ଅବହେଳିତ 58 ବର୍ଷର ପୁରୁଣା ସ୍କୁଲ ତଳେ ବସି ପାଠ ପଢୁଛନ୍ତି ପିଲା। 58 ବର୍ଷର ପୁରୁଣା କୋଇଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘର ଖଣ୍ଡେ ନାହିଁ। ଭଙ୍ଗା ଘର ତଳେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ହେଲେ ଏହି ଅବହେଳିତ ବିଦ୍ୟାଳୟ ପ୍ରତି କାହାର ବି ନଜର ନାହିଁ। ଏହି ଅବହେଳିତ ବିଦ୍ୟାଳୟଟି ରହିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କୋଇଡ଼ା ଗ୍ରାମ ପଞ୍ଚାୟତରେ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଶିକ୍ଷାର ଉନ୍ନତି ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହାର କୌଣସି ସୁଫଳ ଦେଖିବାକୁ ମିଳୁନାହିଁ। ସଭିଏଁ ପଢ଼ନ୍ତୁ ମୋ ସ୍କୁଲ ଅଭିଯାନ ଏହି ବିଦ୍ୟାଳୟରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଛି। ମୋ ସ୍କୁଲ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଯୋଗାଇ ଦିଆଯାଇଥିବା ଡିଜିଟାଲ ବ୍ଲାକବୋର୍ଡ଼ ଅକାମୀ ହୋଇ ପଡ଼ି ରହିଛି। ଏହାକୁ ତଦାରଖ କରିବାକୁ ବିଭାଗୀୟ ଅଧିକାରୀମାନଙ୍କ ପାଖରେ ସମୟ ନାହିଁ। କୋଇଡ଼ା ବ୍ଲକରେ ପ୍ରାଥମିକ ଶିକ୍ଷା ପୁରା ଭୁଶୁଡ଼ି ପଡ଼ିଛି। ଏନେଇ ଆମେ ଦେଖିବାକୁ ଯାଇଥିଲୁ କୋଇଡ଼ାର ସବୁଠାରୁ ପୁରୁଣା 1964 ମସିହାର କୋଇଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ। ଯାହା ଦେଖିଲୁ ତାହା ନ କହିବା ଭଲ। ବିଦ୍ୟାଳୟ ଭିତରକୁ ପଶିବା ବେଳକୁ ବିଦ୍ୟାଳୟର ଶିକ୍ଷକ ଅମ୍ବିକା ଶଙ୍କର ଚକ୍ରବର୍ତ୍ତୀଙ୍କ ଉପସ୍ଥିତିରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠପଢ଼ା ଛାଡ଼ି ବଡ଼ ବଡ଼ ଓଜନର ପେଟି ସବୁ ବୁହା କରାଉଛନ୍ତି। ଆମ ପ୍ରତିନିଧି ତାଙ୍କୁ ପଚାରିବାରୁ ପିଲା କାମ କରିବେ ନାହିଁ, କ'ଣ ଆମେ କାମ କରିବୁ ବୋଲି ଶିକ୍ଷକ ଜଣକ ଉତ୍ତର ଦେଇଥିଲେ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା 400ରୁ ଉର୍ଦ୍ଧ୍ୱ। ପ୍ରଧାନ ଶିକ୍ଷକ ଛୁଟିରେ ଥିବାରୁ କୌଣସି ସୂଚନା ମିଳିପାରିଲା ନାହିଁ। ଏ ନେଇ ଆମେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପିଲାମାନଙ୍କୁ କାମ କରାଇବା ଶିକ୍ଷକଙ୍କ ନିୟମ ବିରୋଧ। କିଏ ପିଲାକୁ ଏ କାର୍ଯ୍ୟରେ ଲଗାଇଥିଲେ, ଏ ନେଇ ବିଧିବଦ୍ଧ ଭାବେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। Bureau report, the Odisha post.